ମୁଁ ମୋ ଆଖିରେ ଦେଖୁଥିଲି ତୁମ ମୃତ୍ୟୁର ଦୃଶ୍ୟ। ମୁଁ ମୋ ଆଖିରେ ଦେଖୁଥିଲି ତୁମେ ମୋତେ କିଭଳି ଛାଡ଼ି ଚାଲିଯାଉଛ ଏ ଦୁନିଆରୁ। ମୁଁ ମୋ ଆଖିରେ ଦେଖୁଥିଲି ମୋର ଆଉ ତୁମର ବିଚ୍ଛେଦର ଦୃଶ୍ୟ।
It is because of him that the college is still surviving. And we should all be proud of him in every way.
କାଶ୍ମୀରର ପହଲଗାଁव, ଯେଉଁ ଜାଗାରେ ଆତଙ୍କବାଦୀମାନେ ଆତତାୟୀ ବା ବର୍ବରଚିତ କାଣ୍ଡ ଘଟାଇଛନ୍ତି, ତାକୁ ନେଇ ସାରା ଦେଶ ଆଜି କାନ୍ଦୁଛି। କିନ୍ତୁ ଏଭଳି ସମୟରେ ଦିନ ତମାମ ଗୋଟିଏ ଫଟୋ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଟିଭିରେ ସମସ୍ତଙ୍କୁ ହୃଦୟକୁ ଏକ ପ୍ରକାର ଖିନଭିନ କରିଦେଇଥିଲା ବା ସମସ୍ତଙ୍କ ହୃଦୟରେ ଏକ ପ୍ରକାର ଛାପ ଛାଡ଼ି ଦେଇଥିଲା। ସ୍ତ୍ରୀ ଆଗରେ ସ୍ୱାମୀଙ୍କୁ ଆତଙ୍କବାଦୀମାନେ ନିର୍ଦ୍ଦୟ ଭାବରେ ଗୁଳି ଚାଳନା କଲେ ଆଉ ନିମିଷକ ମଧ୍ୟରେ ତାଙ୍କ ଜୀବନ ଚାଲିଗଲା। ବାସ୍ତବିକ ଭାବରେ ଏତେ ପରେ ବି ଆମେ ନୀରବ କାହିଁକି? କାହିଁକି ୟାର ଅନ୍ତ ହେଉନାହିଁ? ଦୀର୍ଘ ଦିନରୁ ଆତଙ୍କବାଦୀମାନେ ତାଙ୍କର ବର୍ବରଚିତ କାଣ୍ଡ ଘଟାଇ ଚାଲିଛନ୍ତି, କିନ୍ତୁ ତାଙ୍କ ବିରୋଧରେ ଆମେ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରିପାରୁନାହେଁ? ଏହା ପଛର କାରଣ କ'ଣ ରହିଛି? ରାଜନୈତିକ ଉଦ୍ଦେଶ୍ୟ ନା ଆମର ଦୃଢ଼ ସଂକଳ୍ପ ନାହିଁ ଯେ ଆତଙ୍କବାଦୀଙ୍କୁ ଆମେ ନିପାତ କରିପାରିବୁ? କାହିଁକି ଏ ଫଟୋ ଆଜି ସାରା ଦେଶରେ, ଖାଲି ସାରା ଦେଶ ନୁହଁ, ସାରା ବିଶ୍ୱରେ ସମସ୍ତଙ୍କୁ ଆଲୋଡ଼ନ ସୃଷ୍ଟି କରିଛି, ସମସ୍ତଙ୍କ ମନରେ ଏକ ପ୍ରକାର ଖିନଭିନ କଲା ଭଳି କିଛି ସମୟ ପାଇଁ, କ୍ଷଣିକ ମୁହୂର୍ତ୍ତ ପାଇଁ ସମସ୍ତଙ୍କୁ ନୀରବ କରିବା ପାଇଁ, ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିଦେଇଛି। କାଶ୍ମୀରରେ ଯେଉଁ ଆତଙ୍କବାଦୀଙ୍କର ଘଟଣା ଘଟିଲା, ଯେଉଁ ବର୍ବରଚିତ କାଣ୍ଡ ଭିଆଇଲେ, ତାକୁ ନେଇ ଆରମ୍ଭ ହୋଇଯାଇଛି ତର୍କ ବିତର୍କ, କିନ୍ତୁ କାହିଁକି ଏହାର ଅନ୍ତ ହେଉନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ। 90 ଦଶକ ପରଠୁ ଯଦି ଆମେ କହିବା ତାହେଲେ ଭୂସ୍ୱର୍ଗ ଯାହାକୁ କୁହାଯାଏ କାଶ୍ମୀର, ଭାରତର ମୁକୁଟ ବା ସାରା ବିଶ୍ୱର ଯାହାକୁ ନେଇ ଗୋଟିଏ ଆକର୍ଷଣ ରହିଛି, ସିଏ ହେଉଛି ଜାମ୍ମୁ କାଶ୍ମୀର। କିନ୍ତୁ ସେ କାଶ୍ମୀରକୁ ନେଇ କାହିଁକି ମନରେ ଏତେ ଭୟ ରହିଛି? 90 ଦଶକର କଥା କହିବି, ତା ପୂର୍ବରୁ ଯଦି ଆମେ କହିପାରିବା ତାହେଲେ ଅନେକ ଲୋକ ଧାଇଁ ଯାଉଥିଲେ କାଶ୍ମୀରକୁ। ସେ ପ୍ରେମିକ ପ୍ରେମିକା ହୁଅନ୍ତୁ ବା ନବଦମ୍ପତି ହୁଅନ୍ତୁ ବା ବାର୍ଦ୍ଧକ୍ୟ ଜୀବନର, ସମସ୍ତେ ଧାଇଁ ଯାଉଥିଲେ ସେଇ ଭୂସ୍ୱର୍ଗକୁ, ଯାହାକୁ ଭାରତର ମୁକୁଟ ବୋଲି କୁହାଯାଏ। ଆଜି କାହିଁକି ସେଠି ଏତେ ଅଶାନ୍ତ? କାହିଁକି ରକ୍ତ ରଞ୍ଜିତର ହୋଲି ଖେଳୁଛନ୍ତି ସେ ଆତଙ୍କବାଦୀମାନେ? କ'ଣ ରହିଛି ତା ପଛର ରହସ୍ୟ? ରାଜନୈତିକ ଯଦି ଉଦ୍ଦେଶ୍ୟ ରହିଛି ତାହେଲେ କାହିଁକି ସମାଧାନ ହୋଇପାରୁନାହିଁ? ଭାରତ ବାସ୍ତବିକ ଭାବରେ ବର୍ତ୍ତମାନ ସମୟରେ କାଶ୍ମୀରକୁ ନେଇ, ଆତଙ୍କବାଦୀଙ୍କୁ ନେଇ ଏକଜୁଟ ହେବାର ଆବଶ୍ୟକତା ରହିଛି କି? ଏ ତମାମ ଘଟଣା, ଏ ତମାମ ପ୍ରଶ୍ନକୁ ନେଇ ସମସ୍ତଙ୍କ ମନରେ ଆନ୍ଦୋଳିତ ହେଉଛି। ତେବେ ଗୋଟିଏ ଦୃଶ୍ୟ ସମସ୍ତଙ୍କୁ ଆଜି ଆନ୍ଦୋଳିତ କରୁଛି। ସେ ଦୃଶ୍ୟ ହେଉଛି ଯେଉଁ ଘଟଣା ଘଟିଲା, ସ୍ତ୍ରୀ ଆଗରେ ସ୍ୱାମୀର ଜୀବନ ଚାଲିଗଲା, ଆଉ ସେଇଠି ସ୍ୱାମୀ ତଳେ ପଡ଼ିଥିଲେ ଆଉ ସ୍ତ୍ରୀ ଭ ଭ ହେଇ କାନ୍ଦୁଥିଲା। ସେ ଲୁହ କାହାରିକୁ ଦେଖାଯାଉନଥିଲା। ଏ ଫଟୋରେ ଲୁହ ରହିଛି, ଲହୁ ବି ରହିଛି, ଦୁଃଖ ରହିଛି, କଷ୍ଟ ରହିଛି ଏବଂ ଦେଶବାସୀଙ୍କର ଏକ ପ୍ରକାର କ୍ଷୋଭ ବି ରହିଛି। ଏ ଦୃଶ୍ୟରେ ଯେଉଁ ନୀରବତା ରହିଛି ବା ଏ ଫଟୋଟିରେ ଯେଉଁ ଶୂନ୍ୟତା ରହିଛି, ସେ ଶୂନ୍ୟତା କାହିଁକି ଆଉ କ'ଣ ପାଇଁ? ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କ ପାଖରେ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଏ ପ୍ରଶ୍ନର ଜବାବ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଆତଙ୍କବାଦୀଙ୍କ ବିରୋଧରେ ସମସ୍ତେ ଏକଜୁଟ କରି ଲଢ଼େଇ କରିବାର ଆବଶ୍ୟକତା ରହିଛି।
ବାସ୍ତବିକ ଭାବରେ ଆମେ ଦେଶବାସୀ ଏକଜୁଟ ଅଛେ ତ? ଏ ପ୍ରଶ୍ନ କାହିଁକି ଆସୁଛି ଆମମାନଙ୍କ ମନରେ? ସବୁ ଦେଶବାସୀଙ୍କ ମନରେ ଏ ପ୍ରଶ୍ନ କାହିଁକି ଆନ୍ଦୋଳିତ କରୁଛି? ଆପଣ ଜାଣିଥିବେ, ଏ ଫଟୋରେ ଯେଉଁ ନୀରବ ଦୃଶ୍ୟ ରହିଛି, ଯେଉଁ ବେଦନା ରହିଛି, ଯେଉଁ ଲୁହ ରହିଛି, ଯେଉଁ ଲହୁ ରହିଛି, ସେ ଲହୁ ପ୍ରତ୍ୟେକଟି ଭାରତୀୟ ବର୍ତ୍ତମାନ ଜବାବ ଦେବା ପାଇଁ ଏବଂ ଜବାବ ଦେବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏ ଫଟୋ ପଛର କାହାଣୀ ଆଜିର ନୁହେଁ, ଏ ଫଟୋ ପଛର କାହାଣୀ ଅନେକ ଦିନର ରହିଛି। ଇଏ ଯେ ଚରମ ସୀମାରେ ପହଞ୍ଚିଛି ତା ନୁହେଁ, ଆଗକୁ ଆହୁରି ୟାଠାରୁ ବଡ଼ି ବର୍ବରୋଚିତ କାଣ୍ଡ ହୋଇପାରେ। ତା ପୂର୍ବରୁ ଦେଶବାସୀ ଏକଜୁଟ ହେବାର ଆବଶ୍ୟକତା ରହିଛି ଆଉ ସମସ୍ତେ ସତର୍କ ହେବାର ଆବଶ୍ୟକତା ରହିଛି ଆଉ ସମସ୍ତେ ଏକ ହୋଇ ଆତଙ୍କବାଦୀ ବିରୋଧରେ ଲଢ଼େଇ କରିବାର ମଧ୍ୟ ଆବଶ୍ୟକତା ରହିଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ମା କୋଳରୁ ପୁଅକୁ ଛଡ଼େଇ ନେଇଯାଇଛନ୍ତି, ସ୍ୱାମୀ ପାଇଁ ସ୍ତ୍ରୀକୁ ମାରିଦେଇଛନ୍ତି ଆଉ ସ୍ତ୍ରୀ ମଥାରୁ ସିନ୍ଦୁର ମଧ୍ୟ ପୋଛି ଦେଇଛନ୍ତି। ବାପା ମୁଣ୍ଡରୁ ଏକ ପ୍ରକାର ପୁଅକୁ ନେଇଯାଇଛନ୍ତି, ପୁଅ ମୁଣ୍ଡରୁ ବାପାର ହାତକୁ ମଧ୍ୟ ଏମାନେ ଗୁଳିରେ ଏକ ପ୍ରକାର ଛଡ଼େଇ ନେଇଯାଇଛନ୍ତି। ଏ ପ୍ରଶ୍ନ ଆସୁଛି କାହିଁକି? ଏ ପ୍ରଶ୍ନ ଉଠୁଛି କାହିଁକି? ବର୍ତ୍ତମାନ ସମୟରେ ବାସ୍ତବିକ ଭାବରେ ଜାମ୍ମୁ କାଶ୍ମୀରରେ କ'ଣ ଘଟୁଛି ଏ କଥା କାହାକୁ ଅଛପା ନାହିଁ। ସାରା ବିଶ୍ୱ ଜାଣିଛି ଜାମ୍ମୁ କାଶ୍ମୀରରେ କ'ଣ ହେଉଛି, ଆତଙ୍କବାଦୀମାନେ କ'ଣ କରୁଛନ୍ତି। ବାସ୍ତବିକ ଭାବରେ ଯଦି ଆମେ କହିବା, ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ଏହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ପୁରା ଦେଶବାସୀ ଏକ ହେଇ ଗୋଟିଏ ସ୍ୱରରେ କହୁଛନ୍ତି। ପୁଲୱାମା ଆକ୍ରମଣ ପରେ ଯେତେବେଳେ ସାରା ଦେଶ ଏକଜୁଟ ହେଇଥିଲା, 40 ଜଣ ଯବାନଙ୍କର ଯେତେବେଳେ ସମସ୍ତେ ଦାବି କରିଥିଲେ ଯେ କିଭଳି ଭାବରେ ଏ ବଦଲା ନିଆଯିବ, ଆଜି ସମାନ ଦାବି ଉଠୁଛି। ଆପଣ ଜାଣିପାରୁଥିବେ ଯେ ଏ ଫଟୋ କେବଳ ଗୋଟିଏ ଫଟୋ ନୁହେଁ, ଏ ଫଟୋରେ କୋହ ରହିଛି ଏବଂ ପ୍ରତ୍ୟେକଟି ମାଆର ବେଦନା ରହିଛି, ପ୍ରତ୍ୟେକଟି ସ୍ତ୍ରୀର କଷ୍ଟ ରହିଛି, ପ୍ରତ୍ୟେକଟି ବାପାର କଷ୍ଟ ରହିଛି ତା ପୁଅ ହଜେଇବାର। ତେଣୁ ଆଜି ଦେଶବାସୀ ଏକଜୁଟ ହେବାର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ ଯେ କିଭଳି ଭାବରେ ପ୍ରତ୍ୟେକ ବର୍ଷ ଆତଙ୍କବାଦୀମାନେ ଘୁଷପେଟ କରୁଛନ୍ତି ଆଉ ପାକିସ୍ତାନରୁ ଆସି ଭାରତରେ ଅମାନବୀୟ କାଣ୍ଡ ଭିଆଉଛନ୍ତି। ଏହା ପଛର କାରଣ ସମସ୍ତେ ଜାଣିଛନ୍ତି। ୟାକୁ ଦୃଢ଼ ଜବାବ ଦେବାର ସମୟ ମଧ୍ୟ ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ କିଛି କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଦେଇଛନ୍ତି। ଦେଶ ମଧ୍ୟ, ଭାରତ ମଧ୍ୟ ଶକ୍ତ ହୋଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। କିନ୍ତୁ ଦେଶବାସୀ ଚାହୁଁଛନ୍ତି ବର୍ତ୍ତମାନ ଦୃଢ଼ ପଦକ୍ଷେପ ନିଅନ୍ତୁ, ଦୃଢ଼ ନିଷ୍ପତ୍ତି ନିଅନ୍ତୁ ଆତଙ୍କବାଦୀ ବିରୋଧରେ, ଏବଂ ଯେମିତିକି ଗୋଟିଏ ଗୋଟିଏ ପଦକ୍ଷେପ ପ୍ରତ୍ୟେକ ମାଆର ମନକୁ ଆତ୍ମସନ୍ତୋଷ ଦେବ, ପ୍ରତ୍ୟେକ ସ୍ତ୍ରୀର ମନକୁ ଆତ୍ମସନ୍ତୋଷ ଦେବ, ପ୍ରତ୍ୟେକଟି ଲୁହ ଆଉ ଲହୁର ବଦଲା ହେବ, ଆଉ ସେଇ ବଦଲା ହିଁ ଦେଶବାସୀଙ୍କୁ ଏକଜୁଟ କରିବାରେ ସହାୟକ ହେବ। ତେଣୁ ଆଜିର ଦିନରେ ଯେଭଳି ଭାବରେ ଆତଙ୍କବାଦୀମାନେ ଭାରତରେ ଗୋଟିଏ ପରେ ଗୋଟିଏ କାଣ୍ଡ ଭିଆଇ ଚାଲିଛନ୍ତି, ଆପଣ ଜାଣିଥିବେ ତାଜ ହୋଟେଲ ଆକ୍ରମଣ ହେଉ ବା ସଂସଦ ଉପରେ ଆକ୍ରମଣ ହେଉ, ପୁଲୱାମା ଆକ୍ରମଣ ହେଉ ବା ଯେଉଁ ପହଲଗାଁव ଆକ୍ରମଣ ହେଉ, ଇଏ ଗୋଟିଏ ଗୋଟିଏ ଆକ୍ରମଣ। ଯଦି ଏବେ ଭାରତ ସତର୍କ ହେବ ନାହିଁ, ଆତଙ୍କବାଦୀଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ ନାହିଁ, ତାହେଲେ ଆଗକୁ ହୁଏତ ଆତଙ୍କବାଦୀମାନେ ଆହୁରି ବଡ଼ ବଡ଼ ଘଟଣା ଭିଆଇ ପାରନ୍ତି ଭାରତରେ। ତେଣୁ ତା ପୂର୍ବରୁ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ ଦେଶବାସୀ ଏକ ହେଇ ଲଢ଼େଇ କରିବାର ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ପାକିସ୍ତାନକୁ କୌଣସି ପ୍ରକାର ସହଯୋଗ ଦିଆଯାଉ ନାହିଁ ବୋଲି ସାଧାରଣରେ ବର୍ତ୍ତମାନ ଦେଶବାସୀ, ପ୍ରତ୍ୟେକଟି ନାଗରିକ ସ୍ୱର ଉଠାଉଛନ୍ତି। ଆଜି ଦିନ ତମାମ ସୋସିଆଲ ମିଡ଼ିଆ, ଟିଭିରେ ୟାକୁ ନେଇ ତର୍କ ବିତର୍କ ଚାଲିଲା, ୟାକୁ ନେଇ ଲୋକେ ମତ ଦେଲେ, ବିଶେଷଜ୍ଞମାନେ ମଧ୍ୟ ମତ ଦେଲେ, କ'ଣ ନେବାର ଆବଶ୍ୟକତା ରହିଛି, କିଭଳି ଭାବରେ ଆତଙ୍କବାଦୀଙ୍କୁ ନିପାତ କରାଯିବ, କିଭଳି ଭାବରେ ଦେଶକୁ ଯେଉଁ ବୈଦେଶିକ ଶକ୍ତି, ଯେଉଁ ଆତଙ୍କବାଦୀମାନେ ଦେଶରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ତାଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ଏବଂ ଦେଶ କିଭଳି ଭାବରେ ଏୟାରଫୋର୍ସ ହେଉ, ନେଭି ହେଉ, ସୈନ୍ୟବାହିନୀଙ୍କୁ କିଭଳି ଭାବରେ ତାଙ୍କ ପଛପଟେ ଆମେ ଛିଡ଼ା ହେଇ କିଭଳି ଭାବରେ ତାଙ୍କୁ ମନୋବଳକୁ ଦୃଢ଼ ଶକ୍ତି ଦେବାର ଆବଶ୍ୟକତା ରହିଛି। ତେଣୁ ଏଭଳି ସମୟରେ ଦେଶବାସୀ ସମସ୍ତେ ଏକଜୁଟ ହେଇ ଲଢ଼େଇ କରିବାର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ, ଯଦି ଆମେ ଏକ ହେଇ ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ କରିବା, ଆମେ ଏକ ହେଇ ଦେଶବାସୀ ଯଦି ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ପଦକ୍ଷେପ ନେବା, ତାହେଲେ ଆପଣ ଜାଣିଥାନ୍ତୁ ଯେ ନିଶ୍ଚିତ ଭାବରେ ଦେଶରେ ତିରଙ୍ଗା ବାନା ଫରଫର ହୋଇ ଉଡ଼ିବ। ଏବଂ ଆପଣ ଜାଣନ୍ତୁ, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବାର ଆବଶ୍ୟକତା ରହିଛି। ଦଳ ମତ ନିର୍ବିଶେଷରେ ଆପଣ ସମସ୍ତେ ଏକ ହେଇ ବର୍ତ୍ତମାନ ଦେଶ ପାଇଁ ଆମେ ଆଗକୁ ଆସିବାର ସମୟ ଆସିଯାଇଛି। ଆପଣ ଜାଣିଥିବେ ଯେ ଆତଙ୍କବାଦୀର କୌଣସି ଜାତି ନାହିଁ, ଧର୍ମ ନାହିଁ। ତେଣୁ ଏଭଳି ସମୟରେ ସେମାନେ ଯେଭଳି ଭାବରେ ଆକ୍ରମଣ କଲେ ପର୍ଯ୍ୟଟକଙ୍କ ଉପରେ, ଯେତେବେଳେ କାଶ୍ମୀରରେ ଶାନ୍ତି ଫେରୁଥିଲା, ସେହି ସମୟରେ ଯେଉଁ ପର୍ଯ୍ୟଟକମାନେ ଦେଶର ବିଭିନ୍ନ ସ୍ଥାନରୁ, ଆପଣ ଜାଣିଥିବେ ଯେ କାଶ୍ମୀରକୁ ସୁଅ ଛୁଟୁଥିଲା। 370 ଧାରା ଉଚ୍ଛେଦ ହେବା ପରେ କାଶ୍ମୀରରୁ, ଜାମ୍ମୁ କାଶ୍ମୀରରୁ ପୁରା ଦେଶରେ ଏକ ପ୍ରକାର ଖୁସିର ଲହରୀ ଛାଇ ଯାଇଥିଲା। ତାପରେ ଧୀରେ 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 କାଶ୍ମୀରକୁ ସମସ୍ତେ ଯାଉଥିଲେ, ଦେଶର ବିଭିନ୍ନ କୋଣ ଅନୁକୋଣରୁ ଯାଉଥିଲେ। କିନ୍ତୁ ଏ ଘଟଣା ଯେଉଁ ଘଟିଲା ପହଲଗାଁରେ, ସେ ଘଟଣା ପରେ ଲୋକେ ବର୍ତ୍ତମାନ ଭୟଭୀତ। ପର୍ଯ୍ୟଟକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବାସ୍ତବିକ ଭାବରେ କାଶ୍ମୀରରେ ସମସ୍ତେ ସୁରକ୍ଷିତ ତ? ଆପଣ ଜାଣିଥିବେ ଯେ ଆମେ ଲଗାତାର ଭାବରେ ଖବର ପ୍ରସାରଣ କରୁଛନ୍ତି ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ, କିଭଳି ଭାବରେ ସେଠି କାଶ୍ମୀରବାସୀଙ୍କର ସମର୍ଥନ ରହିଛି, କାଶ୍ମୀରବାସୀ କିଭଳି ଭାବରେ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ପାଇଁ ଏକ ପ୍ରକାର ଏକଜୁଟ ହୋଇସାରିଛନ୍ତି। କାରଣ ସେମାନେ ମଧ୍ୟ ଏକ ପ୍ରକାର ଭଲ ଆୟ କରିବା ଆରମ୍ଭ କରିଦେଇଥିଲେ। ପର୍ଯ୍ୟଟକଙ୍କର ସେଠାକୁ ଯିବା ଦ୍ୱାରା ଅନେକ କିଛି ଆର୍ଥିକ ସ୍ତରରେ ସ୍ଥାନୀୟ ଲୋକେ ଉପକୃତ ହେଉଥିଲେ, ସ୍ୱଚ୍ଛଳ ହେଉଥିଲେ, ତାଙ୍କର ଆର୍ଥିକ ଅର୍ଥନୀତିର ବିକାଶ ହେଉଥିଲା। କିନ୍ତୁ ଆତଙ୍କବାଦୀମାନେ କୌଣସି ସମୟରେ ଏକଥା ଚାହୁଁନଥିଲେ, ଯାହାର ପରିଣାମ ଏ ଫଟୋ ବୟାନ କରୁଛି। ତେଣୁ ନିଶ୍ଚିତ ଭାବରେ ଦେଶବାସୀ ଏକ ହେଇ ବର୍ତ୍ତମାନ ସମୟରେ ଲଢ଼େଇ କରିବା ଏବଂ ଆତଙ୍କବାଦକୁ ଦେଶରେ ଯେଉଁମାନେ ବୈଦେଶିକ ଶକ୍ତି ଦେଶର ସୁରକ୍ଷାକୁ ନେଇ ଏକ ପ୍ରକାର ଆକ୍ରମଣ କରୁଛନ୍ତି, ତାଙ୍କ ବିରୋଧରେ ଲଢ଼େଇ କରିବା।